ଭାଇ ଦେଖ, ଚିକେନ ଦେଖନ୍ତୁ, ଇଆଡ଼େ ଇଆଡ଼େ।
ସୂର୍ଯ୍ୟ ପରାଗରେ ବି ଭାଇ ଖାଇଥିଲୁ, ବଞ୍ଚିଛୁ।
ଆଜି ବି ଖାଉଛୁ, ଆଗାମୀ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବି ଖାଇବୁ।
ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି। ବୁଝିପାରିଲେ ନା ନାହିଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାନି, ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଭୂମିକା ନାହିଁ କି ଭଗବାନ ବି ନାହାନ୍ତି ଗୋଟେ।
ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି, ଆମେ କାହିଁ କହିବୁ?
ଭଗବାନ ନାହାନ୍ତି। ଗୋଟେ ଭଗବାନଙ୍କ ଭୂମିକା ନାହିଁ ମାନେ
ଭଗବାନ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଭିତରେ ବର୍ତ୍ତମାନ ବିଜ୍ଞାନରେ ବିଜ୍ଞାନର କିଏ ବିଭ୍ରାନ୍ତ, କଣ ବିଭ୍ରାନ୍ତ କଲା?
ବିଭ୍ରାନ୍ତିକର କରାଯାଉଛି।
ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ। ଆପଣଙ୍କର ସାଇବାବା ଗୋଟେ ବଡ଼ ସନ୍ଥ, ସାଇବାବା ଜଣେ ବଡ଼ ସନ୍ଥ ତ। ସାଇବାବାଙ୍କର ପ୍ରଥମ ଧର୍ମ କ'ଣ ଥିଲା? ସିଏ ଭାତ ଖାଇବାକୁ ଲୋକଙ୍କୁ ଦଉଥିଲେ, ମାନେ ଅନ୍ନ ଛତ୍ର ଖୋଲିଥିଲେ। ଆମେ ମଧ୍ୟ ଅନ୍ନ ଖାଇଛୁ, କୌଣସି ପାପ କରିନି ଆଜ୍ଞା।
ସବୁଦିନ।
ଆଜ୍ଞା, ଆମେ ଘରେ ହିଁ ଖାଉଛୁ।
ଏ ରୁହ ଭାଇ, ରୁହ ଭାଇ, ରୁହ।
ଘଟଣା କିଛି ନାହିଁ। ଘଟଣା ଆମର ଜୟ ବିଜ୍ଞାନ ଏବଂ ସମ୍ବିଧାନ ଉପରେ ଗୋଟେ ଆଲୋଚନା ହେଉଥିଲା ଏବଂ ସେ ଆଲୋଚନାକୁ ଭଣ୍ଡୁର କରିବା ପାଇଁ କିଛି ମନୁବାଦୀ ବ୍ୟବସ୍ଥାର ଗୁଣ୍ଡାମାନେ, ଜାତିବାଦୀ ଗୁଣ୍ଡାମାନେ ଆସି ଏଠି ଅଗଣତାନ୍ତ୍ରିକ ଭାବେ ଏ ଭିତରେ ପଶି ମହିଳାଙ୍କୁ ଅସତ୍ ବ୍ୟବହାର, ଦୁର୍ବ୍ୟବହାର ଦେଖେଇ, କିଛି ଲୋକଙ୍କୁ ବାଡ଼େଇ, ତାଙ୍କ କାନ ଫଟେଇ, ଟେକାପଥର ମାଡ଼ କରି ଏବଂ ଜୟ ଶ୍ରୀରାମ ନାରା ଦେଇ ଏଠି ଅଗଣତାନ୍ତ୍ରିକ ଭାବେ, ଅସାମ୍ବିଧାନିକ ଭାବେ ଆମ ଲୋକମାନଙ୍କୁ ଟିକେ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ। ଏବଂ ଏଭଳି ଘଟଣାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ନଚେତ ଆନ୍ଦୋଳନ ତୀବ୍ରତର କରାଯିବ।
ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ କିଛି କରିନାହୁଁ, ଆମେ ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଏସବୁ କଥା କରୁଛୁ।
ସାର୍, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ନାଇଁ, ସେଇ କଥା କାହିଁ ପଚାରୁଛନ୍ତି?
ଜଗନ୍ନାଥ କଣ, ରାମଚନ୍ଦ୍ର କଣ?
ସେସବୁ ସମ୍ପର୍କରେ କହିବେନି। ଆଜି ହେଉଛି ଗ୍ରହଣ।
ଜଗନ୍ନାଥ ଉପାସ ରହୁଛନ୍ତି, ଜଗନ୍ନାଥ ପାକତ୍ୟାଗ ହଉଛି ତ ସାରା ଯୋଉ
ଠିକ ଅଛି, ମୁଁ ସେ ସମ୍ପର୍କରେ କିଛି କହିପାରିବିନି।
ସେଟା ବ୍ୟକ୍ତିଗତ କଥା।
ଆପଣଙ୍କର
କିଛି ଅସୁବିଧା ନାହିଁ।
ନାଇଁ, ଜଗନ୍ନାଥ
ଜଗନ୍ନାଥ ସମ୍ପର୍କରେ ମୁଁ କିଛି କହିପାରିବିନି।
ଲୋକମାନେ କହୁଛନ୍ତି ଯେ ଯଦି ଗ୍ୟାଦରିଂ ହୋଇ
ନାଇଁ, ଆମେ ବୁଝେଇବା ପାଇଁ ଚାହିଁଥିଲୁ, ଏଇଟା ସାଧାରଣ ଲୋକ ବୁଝେ।
ଏ ଗୋଟେ ସଭ୍ୟ ସମାଜରେ ହେବା କଥା କି ଖରାପ ଭାଷାରେ ଜଣକୁ ଗାଳି ଦେବା, ଗୋଟେ ଅନୁଷ୍ଠାନକୁ ଟେକା ମାରିବା, ଭାଙ୍ଗିବା, ଏବଂ ଦୁଇ ତିନିଟି ବି ଯୁବକମାନଙ୍କ ବି ଆକ୍ରମଣ ହେଇଛି, ଢେଲା ବାଜିଛି, ଆମେ ଏଫଆଇଆର୍ ଦେଇଛୁ, ବୁଝିଲେ। କଥା ହେଉଛି ଆଜ୍ଞା, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ତାର ବ୍ୟକ୍ତିଗତ ଅଧିକାର, ବୁଝିଲେ, ଏ ସାମ୍ବିଧାନିକ ଅଧିକାର। ଆପଣମାନେ ଶିକ୍ଷିତ ଲୋକ, ଆପଣ ଜାଣିଛନ୍ତି ସମ୍ବିଧାନର 51A ଧାରା, ହଁ, Indian Constitution under Article 51A କୁହାଯାଉଛି ଯେ ବିଜ୍ଞାନକୁ ପ୍ରସାର କର। ତେଣୁ କିଛି ଲୋକ ଆପଣ ଦେଖିଥିବେ, ପ୍ରଫେସର ଆସିଛନ୍ତି 4-5 ଜଣ, ଆମର ବାଣୀବିହାର ୟୁନିଭର୍ସିଟିରୁ ବି ପ୍ରଫେସର ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି ଏବଂ ଇଞ୍ଜିନିୟର, ଡକ୍ଟର ଅଛନ୍ତି। ଆପଣ ଦେଖିଲେ ଯେତେ ଜଣ ଅଛୁ, ପ୍ରାୟ 400 ଖାତାରେ ସବୁ ସିଗ୍ନେଚର ହେଇଛି। ଏଥିରେ କିଏ ମଦ ଖାଇଛି ଯେ ଆଜି ଖାଇଲେ ଖରାପ ହେବ? 3 4ଟା 4 ମାସ ଗୋଟିଏ ଦେଶରେ ସୂର୍ଯ୍ୟ ଦେଶ, ସେ ଦେଶର ଲୋକ ଖାଉଛନ୍ତି, ସୂର୍ଯ୍ୟକିରଣ ନାହିଁ, ଅଜୀର୍ଣ୍ଣ ହେଲା କି? ହସ୍ପିଟାଲ ରାତ୍ର ଆମେ ଖାଉଛେ, ଅଜୀର୍ଣ୍ଣ ହେଲା କି? ତେଣୁ ବିଜ୍ଞାନର କଥା, ଆମେ ବିଜ୍ଞାନଟାକୁ ପ୍ରସାର କରୁଛୁ, ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଏକ ଅଭିଯାନ। ଆମେ ସମ୍ବିଧାନ କଥାରେ ଚାଲିବୁ, ଦେଶର IPC CrPC ଅନୁଯାୟୀ ଚାଲିବୁ।
ସମ୍ବିଧାନ ବି କହୁଛି ନା।
କୋ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ? ସମ୍ବିଧାନ ଅନୁଯାୟୀ ମାନିବୁ। ଦେଶର ଆଇନ ଉପରେ ଆମର ଭରସା ଅଛି। ଏକବିଂଶ ଶତାବ୍ଦୀରେ 1600 ଶତାବ୍ଦୀର କଥା ଆମେ ମାନିବୁ?
ବିରୋଧ କରିବାଟା ଗଣତନ୍ତ୍ରର ସ୍ୱାଭାବିକ। ହିଂସାତ୍ମକ ବିରୋଧକୁ କେବେ ହେଲେ ଗ୍ରହଣ କରାଯିବ ନାହିଁ କି ଆମେ ଭୟଭୀତ ନୁହଁ।
ହିଂସାତ୍ମକ ବିରୋଧକୁ ଆମେ ଖାତିର କରୁନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ, ଆଉ ଏଥିରେ ଆମେ ବିଚଳିତ ନୁହଁ। ପୋଲିସ ତାର କର୍ତ୍ତବ୍ୟ କରୁଛି, ପୋଲିସ ତାର କର୍ତ୍ତବ୍ୟ କରୁଛି। ଗଣତନ୍ତ୍ର ସୁରକ୍ଷା ପୋଲିସ କରିବ। ଆମେ ଗଣତନ୍ତ୍ର ସପକ୍ଷ ଭାବେ। ଧର୍ମୀୟ କୁହନ୍ତୁନି, ମୁଁ ବି ଧର୍ମ, ମୁଁ ବି ହିନ୍ଦୁ। ସେଥିରେ ଯେଉଁଗୁଡ଼ାକ ଗୋବର ଭଳିଆ ଜିନିଷ ଅଛି ତାକୁ ଫୋପାଡ଼ିବୁ, ଖରାପ ଜିନିଷ ଫୋପାଡ଼ିବୁ। ସେଥିପାଇଁ ଆମେ ପ୍ରତିଶ୍ରୁତି।